ଅଧାରେ ଅଟକିଲା ଡିଜିପି ଚୟନ ବୈଠକ। ୟୁପିଏସ୍‌ସି ଅଧ୍ୟକ୍ଷ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ହୋଇଥିବା ଚୟନ ବୈଠକ ଅଧାରୁ ବାତିଲ ହୋଇଯାଇଛି। ପରବର୍ତ୍ତୀ ବୈଠକ କେବେ ହେବ ତାହା ସ୍ପଷ୍ଟ ହୋଇନାହିଁ। ବୈଠକ ଅଧାରୁ ବାତିଲ ହେବା ଘଟଣାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ମୁତାବକ ଶୁକ୍ରବାର ପୂର୍ବାହ୍ନରେ ୟୁପିଏସ୍‌ସି କାର୍ଯ୍ୟାଳୟରେ ବୈଠକ ହୋଇଥିଲା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ଡିଜି ୱାଇବି ଖୁରାନିଆ ଏଥିରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ସୁପାରିଶ କରିଥିବା 11 ଜଣଙ୍କ ମଧ୍ୟରୁ ବରିଷ୍ଠତା ଭିତ୍ତିରେ 3 ଜଣଙ୍କ ନାମ ଚୟନ ହୋଇଥାନ୍ତା। ସେହି 3 ଜଣଙ୍କୁ ମଧ୍ୟରୁ ରାଜ୍ୟ ସରକାର ଜଣଙ୍କୁ ଡିଜିପି ଭାବେ ନିଯୁକ୍ତି ଦେଇଥାନ୍ତେ। ହେଲେ ଅତି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିବା କଥା ଆମେ ଆପଣଙ୍କ ପାଖରେ ରଖୁଛୁ ଯେ ବରିଷ୍ଠତା ଭିତରେ ଯେଉଁ 3 ଜଣଙ୍କ ନାଁ ଆସିଥିଲା, ସେଥିରୁ ଜଣଙ୍କୁ ବାଦ ଦେବା ପାଇଁ କୁହାଗଲା। ସମ୍ପୃକ୍ତ ଅଧିକାରୀଙ୍କ ନାଁରେ ଓପିଆର୍‌ବି ପରୀକ୍ଷା ମାମଲାରେ ତଦନ୍ତ ଚାଲିଥିବା ଏବଂ ସରକାର ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେଉଛନ୍ତି ବୋଲି କୁହାଯାଇଥିଲା। କିନ୍ତୁ କୌଣସି ବୈଧ ଦସ୍ତାବିଜ ବିନା ସମ୍ପୃକ୍ତ ଅଧିକାରୀଙ୍କ ନାଁକୁ ବାଦ ଦେବା ସମ୍ଭବ ନୁହେଁ ବୋଲି ୟୁପିଏସ୍‌ସି ଅଧ୍ୟକ୍ଷ ସ୍ପଷ୍ଟ କରିଥିଲେ। ଫଳରେ ଆଲୋଚନା ଆଗକୁ ବଢ଼ିପାରି ନାହିଁ। ଶେଷରେ ବିନା ନିଷ୍ପତ୍ତିରେ ବୈଠକ ସ୍ଥଗିତ ରହିଥିଲା। ପରବର୍ତ୍ତୀ ବୈଠକ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକ ସମୟ ମଗାଯାଇଥିବା ଜଣାପଡ଼ିଛି। ଆସନ୍ତା 16 ତାରିଖରେ ଡିଜି ୱାଇବି ଖୁରାନିଆ ଅବସର ନେବେ। ଏହା ପୂର୍ବରୁ ପରବର୍ତ୍ତୀ ଡିଜି ଚୟନ ହେବା ଆବଶ୍ୟକ। ଡିଜିଙ୍କ କାର୍ଯ୍ୟକାଳ ସରିବାକୁ ଆଉ ମାତ୍ର 8 ଦିନ ବାକି ଥିବାବେଳେ ଚୟନ ବୈଠକରୁ ଅଧାରୁ ବାତିଲ କରାଯିବା ନେଇ ଭିନ୍ନ ଭିନ୍ନ ଆଲୋଚନା ଚାଲିଛି। ତ ପରବର୍ତ୍ତୀ ଡିଜି ରେସ୍ରେ କିଛି ଏଭଳି ଚେହେରା ରହିଛନ୍ତି। ଆପଣ ଦେଖନ୍ତୁ, ସୁଧାଂଶୁ ଷଡ଼ଙ୍ଗୀ, 1990 ବ୍ୟାଚ୍ର ଆଇପିଏସ୍, ପୂର୍ବରୁ ଟ୍ୱିନ୍ ସିଟିରେ କମିଶନର ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ଏବଂ ୱାଇକେ ଜେଠୱା, 1994 ବ୍ୟାଚ୍ର ଆଇପିଏସ୍, ଲାଞ୍ଚଖିଆ ବାବୁଙ୍କୁ ଖୋଜି ଖୋଜି ଜେଲ୍ ପଠାଉଛନ୍ତି। ଭିଜିଲାନ୍ସ ବିଭାଗର ସେ ନିର୍ଦ୍ଦେଶକ ଭାବେ ଅନେକ ବର୍ଷ ଧରି କାମ କରୁଛନ୍ତି। ସଞ୍ଜୀବ ପଣ୍ଡା ମଧ୍ୟ ରେସ୍ରେ ରହିଛନ୍ତି। ବିନତୋଷ ମିଶ୍ର, 1993 ବ୍ୟାଚ୍ର ଆଇପିଏସ୍, ଏବେ କ୍ରାଇମବ୍ରାଞ୍ଚ ଡିଜି ଭାବେ ସେ କାମ କରୁଛନ୍ତି। ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଡାଇରେକ୍ଟର ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏବଂ ସଞ୍ଜୀବ ପଣ୍ଡା, 1994 ବ୍ୟାଚ୍ର ଆଇପିଏସ୍, ଭାରତ ସରକାରଙ୍କ ନକ୍ସଲ ମୁକ୍ତ ଅଭିଯାନରେ ସେ ସାମିଲ ଥିଲେ। ଲାଲଗଡ଼କୁ ଭାଙ୍ଗି ଚୁରମାର କରିଥିଲେ ସଞ୍ଜୀବ ପଣ୍ଡା ଏବଂ ବର୍ତ୍ତମାନ ଆଣ୍ଟି ନକ୍ସଲ ଅପରେସନ ଏବଂ ସ୍ପେଶାଲ ଦାୟିତ୍ୱରେ ସେ ଅଛନ୍ତି। ଏବଂ ଆର୍.ପି. କୋଚେ ବର୍ତ୍ତମାନ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ। ମାଓ ଦମନ ମୁକାବିଲାରେ ଚର୍ଚ୍ଚାକୁ ଆସିଥିଲେ ଆର୍.ପି. କୋଚେ ଏବଂ ବର୍ତ୍ତମାନ ଗୁଇନ୍ଦା ବିଭାଗର ସେ ନିର୍ଦ୍ଦେଶକ ଅଛନ୍ତି। ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ କିଛି ଏହି ଚେହେରା ବର୍ତ୍ତମାନ ସମୟରେ ପରବର୍ତ୍ତୀ ଡିଜି ରେସ୍ରେ ଅଛନ୍ତି। କିନ୍ତୁ ଡିଜିପି ଚୟନ ବୈଠକ ଅଧାରୁ ବାତିଲ ହେବା ପରେ ଆକୁ ନେଇକି ଭିନ୍ନ ଭିନ୍ନ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦ୍ରକୁ ଯାଇଥିଲା 11 ଜଣ ବରିଷ୍ଠ ଆଇପିଏସ୍ଙ୍କ ତାଲିକା କେନ୍ଦ୍ରକୁ ଯାଇଥିଲା ଏବଂ ସେଥିରୁ 3 ଜଣଙ୍କ ନାଁ ଚୟନ ହୋଇଥାନ୍ତା, ମୋହର ମରାଯାଇଥାନ୍ତା। ତାଲିକା ପଠାଇଥିଲେ ରାଜ୍ୟ ସରକାର, 11 ଜଣିଆ ତାଲିକା ପଠାଇଥିଲେ। କିନ୍ତୁ ଅଧାରୁ ଡିଜିପି ଚୟନ ବୈଠକ ବାତିଲ ହେବା ଇଏ ଭିନ୍ନ ଭିନ୍ନ ଚର୍ଚ୍ଚା ସାମ୍ନାକୁ ଆଣୁଛି।